ଲାଗୁଛି ରାଜ୍ୟ କଂଗ୍ରେସ ଉପରେ ଏବେ ଭାଗ୍ୟଦେବୀ ବୋଧେ ପ୍ରସନ୍ନ ହୋଇଛନ୍ତି। ତେଣୁ ଦୀର୍ଘ 20 ବର୍ଷ ପରେ ଜଣେ ଭଲ ଡାକ୍ତରଙ୍କୁ ଖୋଜି ପାଇଛି ରାଜ୍ୟ କଂଗ୍ରେସ। ଯେଉଁ ଡାକ୍ତର ଏବେ କଂଗ୍ରେସର ଭଙ୍ଗା ହାତକୁ ମେଡିସିନ ଦେଇ ଅଧା ଭଲ କରିସାରିଛନ୍ତି। ଆଉ ବର୍ତ୍ତମାନ ସମୟରେ ତାଙ୍କ ହାତର ମେଡିସିନ ଖାଇ ଓଡ଼ିଶାରେ କଂଗ୍ରେସର ହାତ ଏବେ ଧୀରେ ଧୀରେ କାମ କରିବା ପାଇଁ ଆରମ୍ଭ କରିଛି। ତେଣୁ କଂଗ୍ରେସର ଏହି ନୂଆ ଡାକ୍ତର ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସକୁ ଜିତାଇ ପାରିବେ ବୋଲି ଏବେ ସମ୍ଭାବନା ସୃଷ୍ଟି ହୋଇଛି। ତେବେ କିଏ ସେହି କଂଗ୍ରେସର ନୂଆ ଡାକ୍ତର? କିଏ ସେହି ଡାକ୍ତର ଯାହାଙ୍କର ମେଡିସିନ ଖାଇ କଂଗ୍ରେସ ଏବେ ଦୁର୍ବଳରୁ ବଳୁଆ ପାଲଟି ଯାଇଛି? ହଁ ଦର୍ଶକ ବନ୍ଧୁ, ଓଡ଼ିଶା କଂଗ୍ରେସର ଏହି ନୂଆ ଡାକ୍ତର ଜଣକ ହେଉଛନ୍ତି ରଣନୀତିକାର ସୁନୀଲ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ରଣନୀତିକାର ସୁନୀଲ ଏବେ ସିନା କଂଗ୍ରେସରେ ଯୋଗ ଦେଇଛନ୍ତି, କିନ୍ତୁ ତା ପୂର୍ବରୁ 2024ରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ କାମ କରିସାରିଛନ୍ତି। ମୋଦିଙ୍କ ପାଇଁ ସେ ରଣନୀତି ପ୍ରସ୍ତୁତ କରୁଥିଲେ। ଆଉ ଏବେ ସେ ଓଡ଼ିଶା କଂଗ୍ରେସକୁ ମଜବୁତ କରିବା ପାଇଁ ଲାଗି ପଡ଼ିଛନ୍ତି। ତେବେ କର୍ଣ୍ଣାଟକ ଆଉ ତେଲେଙ୍ଗାନାର ନିର୍ବାଚନରେ ଚର୍ଚ୍ଚାକୁ ଆସିଥିଲେ ଏହି ରଣନୀତିକାର ସୁନୀଲ। ତେବେ କୁହାଯାଉଛି, ସୁନୀଲଙ୍କ ଚତୁର ରଣନୀତି କୁଆଡ଼େ ତେଲେଙ୍ଗାନା ଆଉ କର୍ଣ୍ଣାଟକରେ କଂଗ୍ରେସକୁ ଜିତାଇ ଆଣିଥିଲା ଆଉ କଂଗ୍ରେସ ତାଙ୍କରି ପାଇଁ ସରକାର ଗଢ଼ିଥିଲା। ପ୍ରଭାରୀ ଅଜୟ କୁମାର ଓଡ଼ିଶା ଦାୟିତ୍ୱ ନେବା ପରେ ଏବେ ସୁନୀଲକୁ ଓଡ଼ିଶା କଂଗ୍ରେସର ଦାୟିତ୍ୱ ଦିଆଯାଇଥିଲା। ଆଉ ତାର ସର୍ଭେ ରିପୋର୍ଟ ସେ ପ୍ରସ୍ତୁତ କରିଥିଲେ। ଆଉ ସେଇ ରିପୋର୍ଟ ଏବେ ସେ ଦଳକୁ ହସ୍ତାନ୍ତର କରିଛନ୍ତି। ତେବେ ସୁନୀଲଙ୍କ ସର୍ଭେ ରିପୋର୍ଟ ରାହୁଲ ଗାନ୍ଧୀଙ୍କୁ ଦିଆଯାଇଛି। ମାର୍ଚ୍ଚ 9ରେ ଦ୍ୱିତୀୟ ଥର ପାଇଁ ସ୍କ୍ରିନିଂ କମିଟି ବୈଠକ ଏଆଇସିସିର ଦିଲ୍ଲୀ ମୁଖ୍ୟାଳୟରେ ବସିବ। ତେବେ ଏହି ସର୍ଭେ ରିପୋର୍ଟ ଅନୁସାରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ଦେବ କଂଗ୍ରେସ। ତେବେ କେବଳ ସେତିକି ନୁହେଁ, କଂଗ୍ରେସ ଭବନରେ ନିର୍ବାଚନୀ ୱାର୍ ରୁମ୍ ପ୍ରସ୍ତୁତ କରିଛନ୍ତି ଏହି ସୁନୀଲ। ଦିଲ୍ଲୀରୁ ନେତା ଆସି ଏହି ୱାର୍ ରୁମ୍ରେ ଓଡ଼ିଶାର ବୁଥ୍ ଏଜେଣ୍ଟମାନଙ୍କୁ ଟାସ୍କ ଦେବା ସହ କେତେ ବାଟ କାମ ଆଗେଇଛି ତାର ଟିକିନିଖି ହିସାବ ମଧ୍ୟ ନେଉଛନ୍ତି। ତେବେ ଆଗକୁ ଦେଖିବା ପାଇଁ ବାକି ରହିଲା, ସୁନୀଲଙ୍କ ଷ୍ଟ୍ରାଟେଜି ଓଡ଼ିଶାରେ କେତେ କାମ ଦେଉଛି ଆଉ କଂଗ୍ରେସକୁ କେମିତି ଫାଇଦା ପହଞ୍ଚାଉଛି। Bureau report, Times of Kalinga.